ଗ୍ୟାସ ସରିଯାଇଛି, ଗ୍ୟାସ୍ ମିଳୁନି। କହୁଛନ୍ତି ଏମିତି କହନି କି ଆସିକି ନେଇଯିବ ଚୋରି କରିକି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ଆମର ଚୁଲି ଲାଗିଯାଇଛି। ଆମର ପବନ କେତେ ଜୋର ହେଉଛି ଦେଖନ୍ତୁ, ପ୍ରବଳ ଜୋର ପବନ ହେଉଛି। ଆପଣଙ୍କ ଆଡ଼େ ବି ବହୁତ ଜୋର ହେଉଥିବ ବୋଧେ। ଆଉ ବାଡ଼ଉଛି ପୁରା ପବନ। ଦେଖନ୍ତୁ କେତେ ଜୋର ପବନ ହେଉଛି, ମାନେ ଏତେ ଜୋର ପବନ ହେଉଛି, ଆମ ଚୁଲି ବି ଲିଭିଗଲାଣି। ଗ୍ୟାସ୍ର ଯେଉଁ ସମସ୍ୟା ସାଙ୍ଗମାନେ, ଗାଁରେ ଯଦି ଏ ଜିନିଷ ଥାଏ ନା, କିଛି ଅସୁବିଧା ହେବାକୁ ପଡ଼େନି। ବର୍ଷା ହେଉଛି, ମାନେ ପବନ ଜୋରରେ ପବନ ହେଉଛି, ବର୍ଷା ବି ଉଠଉଛି, ସେଥିପାଇଁ ବୋଉ ଢାଙ୍କି ଦେଇଛନ୍ତି ପାଲକୁ। ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଓହୋ, ଏତେ ଜୋର ପବନ ହେଉଛି କହିବାର ନାହିଁ। ମାନେ ଗ୍ୟାସ୍ ଯାହାର ଅସୁବିଧା ହେଉଛି ନା, ଏଇଠିକି ପଳେଇ ଆସନ୍ତୁ, ମିଶିକି ଜାଳିବା ଚୁଲି। କ'ଣ କରୁଛି? ତା ଭାଇ ଏକ୍ଜାମ୍ ଦେବାକୁ ଯାଇଛି, ତାର ଏକ୍ଜାମ୍ ଟିକେ ଶୀଘ୍ର ସରିଗଲା ଆଉ ବୋରିଂ ହେଉଥିଲା, କହିଲା ବହୁତ ବୋରିଂ ଲାଗୁଛି, ଆଉ ବସିକି ଟିଭି ଦେଖୁଛି। ମୋ ତପୁର ଫେଭରାଇଟ୍, ସେ ସବୁବେଳେ ଏଇଆକୁ ହିଁ ଦେଖେ। ଆମ ବାଡ଼ିର ପରିବା ଆଉ ଟମାଟର ଏତିକି ନେଇ ଆସିଛନ୍ତି, ଆଉ ଏତିକି କଞ୍ଚା ଅଛି, ରହିଲେ ପାଚିଯିବ। ଏଇଠି ପିତା ଶାଗ ଆଣିଛନ୍ତି। ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ମିଳୁନି। ଦେଖନ୍ତୁ ଆମ ବୋଉଙ୍କୁ, ବୋଉ ଆମର ଘଷି ତାରୁଛନ୍ତି। କିଏ ନେବା କଥା ଶୀଘ୍ର ଶୀଘ୍ର ଆସନ୍ତୁ। ବୋଉ ବର ବର ହେଇକି ଗୋଟେ କ'ଣ କହୁଛନ୍ତି, ମୋତେ ତ କିଛି ଶୁଭୁନି। ପବନଟା ଜୋର ବି ହେଉଛି। କହୁଛନ୍ତି ଏମିତି କହନି, କିଏ ଆସିକି ନେଇଯିବ ଚୋରି କରିକି। ସାଙ୍ଗମାନେ, ମୁଁ ବି ଏଠି ଘଷି ଜାଳୁଛି। ବାহ, ବଢ଼ିଆ ଜାଳ ମୋର। ଗ୍ୟାସ୍ ଆପଣମାନଙ୍କୁ ମିଳୁନି ମିଳୁନି, ମୋର ଟେନସନ୍ ନାହିଁ। ପବନ ହେଉଛି ବୋଲି ଖାଲି ଲିଭି ଯାଉଛି। ପିଲାମାନଙ୍କର ମନ ହେଲା ଟିକେ ଖାଇବା ପାଇଁ ରଙ୍ଗୀନ ରଙ୍ଗୀନ ପୁରୀ, ଆଉ ସେଇଥିପାଇଁ ଆମେ ରାତିରେ ବନେଇ ଦେଇଥିଲୁ, ରବିବାର ଦିନ ରାତିରେ, ମାନେ ସଂକ୍ରାନ୍ତି ଥିଲା, ଆଉ ସେଥିପାଇଁ ବାବାଟା ରହ ଟିକେ, ସେଥିପାଇଁ ବନେଇ ଦେଇଥିଲୁ। ଆଉ ମୁଁ ଚେଷ୍ଟା ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, ଚେଷ୍ଟା କଲି କ'ଣ କ'ଣ କେମିତି କେମିତି କରିବା ପାଇଁ, ଆଉ ଯାହା ବି ହେଇଗଲା, ଆଉ ବଢ଼ିଆ ବି ସୁନ୍ଦର ବି ଦେଖାଯାଗଲା, ଆଉ ପିଲାମାନେ ବି ବହୁତ ଖୁସିରେ ଖାଇଲେ। ପୁରୀ ତା ସାଙ୍ଗରେ କୋବି, ଗ୍ରୀନ୍ ମଟର, ଆଳୁ ତରକାରୀ।
କ'ଣ ଖାଇବାକୁ କରୁଛ?
ଏଇଠି ଆସ ଦେଖିବ। ଏଇଟା ହେଉଛି କଖାରୁ ଫୁଲ ଛେଚା, ଦେଖିଲ କି?
ହଁ।
ଏଇଟା କଖାରୁ ଫୁଲ ଛେଚା। ଏଇଠିକି ଆସ। ଏଇଟା କଲରା ଭଜା, ଆଉ ଏଇଟା ଛୁଇଁ ବାଇଗଣ ଭଜା, ଆଉ ଏଇଠି
ଡାଲି।
ଡାଲମା।
ଆଉ ଏଠି ତା ଭିତରେ?
ଏଠି ତ ମୋର ରେଡି ହେଇଗଲାଣି 4ଟା ବେଳ ପାଇଁ, ମାନେ ଶୋଇକି ଉଠିଲେ।
ୱାଓ, ପଣା! ନା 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 ନା, ଦିଅ ଟିକେ ଟେଷ୍ଟ କରି ଟିକେ ଦେଖିବା।
ତମର 4ଟା ବେଳ ପାଇଁ ରେଡି ହେଇଯାଇଛି, ରୋଷେଇ ବି ରେଡି ହେଇଯାଇଛି। ଭାତ ଚୁଲିରେ କରିଛି, ଆଉ କିନ୍ତୁ ଅଳ୍ପ ଅଳ୍ପ ଜିନିଷ କରିଛି, ଅଳ୍ପ ଅଳ୍ପ, କାହିଁକି ନା ଗ୍ୟାସ୍ର ସର୍ଟେଜ୍, ଆଉ ଗ୍ୟାସ୍ ମିଳୁନି, ଗ୍ୟାସ୍ର ରେଟ୍ ପୁରା ହାଇ ପାୱାର ହେଇଗଲାଣି, ସେଥିପାଇଁ ଅଳ୍ପ ଅଳ୍ପ ଟିକେ ବନେଇଛି। ସାଙ୍ଗମାନେ, ଏଇଟା ହେଉଛି ଆମର ବେଲ ଗଛ। ସବୁବେଳେ ବେଲ ପଡ଼ୁଛି, ଆଉ ମୁଁ ବି ବେଲପଣା କରେ ଚକୁଡ଼ିକି, କିନ୍ତୁ ମୋ ହାତ ଯେହେତୁ ପ୍ରବଳ ବିନ୍ଧା ଦେଉଛି, କାଲି ରାତିରେ ବହୁତ ଜୋର ବିନ୍ଧୁଥିଲା, ମାନେ କାନ୍ଦୁଥିଲି ବି, ଏତେ ଜୋର ବିନ୍ଧା ଦେଲା। ଯାହା ହଉ ମେଡ଼ିସିନ ଖାଇ ଠିକ୍ ହେଇଯାଇଛି। ଆଉ ସେଇଥିପାଇଁ ବାବୁ ତାଙ୍କର କହିଲେ, ନା ନା, ତୋ ହାତ ବିନ୍ଧୁଛି, କିଛି ମାନେ ରୋଷେଇ ତ କରୁଛୁ କରୁଛୁ, ତା ଦେହରେ ଆଉ ୟାକୁ ସବୁ ଚକୁଡ଼ା ଚକୁଡ଼ି କରନି। ଆଉ ସେଥିପାଇଁ ସେ ତାଙ୍କର ପଣା କରିଦେଇ ଗଲେ। ମୁଁ ଟିକେ ଫ୍ରିଜ୍ରେ ରଖିଦେଲି, ଟିକେ ଥଣ୍ଡା ଥଣ୍ଡା ଲାଗିବ। ଆଉ କିଛି ନାହିଁ, ବିସ୍କୁଟ ଆଉ କଦଳୀ, ନଡ଼ିଆ ଏସବୁ ପଡ଼ିକି ହେଇଛି। ଡେଲି ଡେଲି ହେଉଛି ନା।
ଆଉ ଦେଖ, ଆମର ଗଙ୍ଗା କୋଳି ବି ଜେଜେ ଅଛନ୍ତି, ଗଙ୍ଗା କୋଳି।
ଗଙ୍ଗା କୋଳି ବି ଆଣିଛନ୍ତି। ଆଉ ଖାଇଦଉନୁ, ଗାଧେଇକି ସେ ଚାଲି ଆସିଲା ବେଳେ ଗଙ୍ଗା କୋଳି ଆଣିଛନ୍ତି।